ଯାହାକି ବର୍ତ୍ତମାନ ସମୟରେ ଦେବାଶିଷ ନାୟକ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, 2-3 ଦିନ ତଳେ ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଆପଣ ମଧ୍ୟ ସେଇ କଥା କହିଥିଲେ ଯେ ସତ ଯଦି କହିଲେ ଆପଣଙ୍କ ମୁହଁ ବନ୍ଦ କରିବାର ସବୁ ବ୍ୟବସ୍ଥା କରାଯିବ। ସେଇ ସମାନ ଫର୍ମାଟ, ଯିଏ ମୁହଁ ଖୋଲିଲା ତା ଉପରେ ଇଓଡବ୍ଲ୍ୟୁର ମାଡ଼ଟା ହେବ, ଇଓଡବ୍ଲ୍ୟୁ ଛାନବିନ କରିବ, ହଠାତ୍ ଆପଣଙ୍କ ନାଁରେ ଆର୍ଥିକ ଘୋଟାଲାର ଖବର ଆସିବ। ତ ଇଏ ଗୋଟେ ଚିରାଚରିତ ଫର୍ମୁଲା, ଏଥିରେ କିଛି ନୂତନତ୍ୱ ନାହିଁ।
ନାଇଁ, ଦେଖନ୍ତୁ, ତାଙ୍କୁ ଯେତେବେଳେ ଦଳକୁ ଆଣିଲେ ଆପଣ ସେତେବେଳେ ତର୍ଜମା କଲେନି କଣ ଅଛି ନ ଅଛି, କେମିତିକା ଲୋକ, କଣ ଲୋକ। ସେ ଜାନକୀ ବାବୁଙ୍କର ଜୋଇଁ, ଗୋଟେ ପ୍ରତିଷ୍ଠିତ ସମ୍ବାଦପତ୍ରର ସମ୍ପାଦକ, ଏବଂ ଯାହା ବି ସେ ଲେଖିଥିଲେ, ମୁଁ କହିଛି ସମ୍ପାଦକ ହିସାବରେ ଲେଖିଥିଲେ। ପଲିଟିକାଲ ଫୋରମରେ ମଧ୍ୟ ଆଲୋଚନା କରିବା ପାଇଁ ସେ ସମୟ ମାଗିଥିଲେ, ତାଙ୍କୁ ସମୟ ଦେଲେ ନାହିଁ। ମୋ କଥା ହଉଛି, ଆପଣମାନେ ଯେକୌଣସି ଲୋକକୁ ଯଦି ଦଳରୁ ଆଣୁଛନ୍ତି, ଆଗରୁ ସେ କଥା ହଉଥିଲା 2000 ମସିହାରେ ଯେତେବେଳେ କାହାକୁ ଆଣୁଥିଲୁ, ନବୀନ ପଟ୍ଟନାୟକ ବହୁତ ଚୁଜି ଥିଲେ। ନବୀନ ପଟ୍ଟନାୟକ ପ୍ରତ୍ୟେକ କଥା ବୁଝୁଥିଲେ, ବ୍ୟାକଗ୍ରାଉଣ୍ଡ ଦେଖୁଥିଲେ କାହାକୁ ନବା ନ ନବା। ଯଦି ସେ କଥା ନ କହିକି ତାଙ୍କୁ ଆଣିଲୁ, ଆମେ ଟିକେଟ ଦେଲୁ, ଜଣେ ରେସ୍ପେକ୍ଟେଡ ଲୋକକୁ ରାଜ୍ୟସଭା ବି ପଠେଇଥିଲୁ, ବିଧାୟକ ବି କଲୁ। ଆଉ ବିଧାୟକ ହେଲା ପରେ ଆପଣ କେମିତି ତାପରେ ନିଜ ଦଳର ଲୋକଙ୍କୁ ଆପଣ ଖରାପ ବୋଲି କହିବେ? କିଏ ତାଙ୍କୁ ଦେଖିଥିଲେ? କିଏ ତର୍ଜମା କରିଥିଲେ? କିଏ ତାକୁ ଗ୍ରହଣ କରିଥିଲେ? ଏବଂ ବିଭିନ୍ନ କୋଉଠି ନା କୋଉଠି ଆପଣଙ୍କର ଦଳରେ ଏବେ ଠିକ ଠାକ କିଛି ଚାଲି ନାହିଁ। ମୁଁ ତ କହିଥିଲି ତାଙ୍କୁ ଡାକିକି ଟିକେ ଆଲୋଚନା କରିଦେଲେ ହେଇଥାନ୍ତା।
ଆଜ୍ଞା ଦେବାଶିଷ ବାବୁ, ଆପଣଙ୍କୁ ମଧ୍ୟ ମୋର ସେଇ ପ୍ରଶ୍ନ ରହିବ ଯେ ଆପଣ ମଧ୍ୟ ଦିନ ଥିଲା ଯେତେବେଳେ କି ଆପଣ ମଧ୍ୟ ଗୋଟେ ମନ୍ତ୍ରିମଣ୍ଡଳରେ ଗୋଟେ ଟାଣୁଆ ମନ୍ତ୍ରୀ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ମଧ୍ୟ ବହୁତ କ୍ଲୋଜ୍ ଥିଲେ, କିନ୍ତୁ ସମୟ ବଦଳିବା ସହିତ ବହୁତ କିଛି ଜିନିଷ ବଦଳି ଯାଇଛି। କିନ୍ତୁ ଗୋଟିଏ ଜିନିଷ କହିବୁ ଯେ ବର୍ତ୍ତମାନ ସମୟରେ ଆପଣ କିଭଳି ସ୍ଥିତିର ସାମ୍ନା କରିଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ ଦଳର ତାଙ୍କ ନିର୍ଦ୍ଦେଶରେ କାମ କରୁଥିଲି ଦଳ ପାଇଁ, ମୁଁ ଦଳଟାକୁ ଗୋଟେ ପରିବାର ବୋଲି ମୁଁ ଭାବୁଥିଲି।
ଆଜ୍ଞା।
ଯଦି କୋଉଠି ଭଲ ମନ୍ଦ ହଉଥିଲା ତାକୁ ଆମେ ରେକ୍ଟିଫାଇ କରୁଥିଲୁ, ଆମେ ତାକୁ ସଜାଡୁଥିଲୁ, ବା ଆମେ କହୁଥିଲୁ ଯେ ଏଇ ରାସ୍ତାରେ ଯାଆନ୍ତୁ ନାହିଁ, ଭଲ ରାସ୍ତାରେ ଯାଆନ୍ତୁ, ଏଇଟା ଦଳ ପାଇଁ କ୍ଷତି ହଉଛି।
ନାଇଁ ଆଜ୍ଞା, ହଁ, ସେତେବେଳେ ବି ସେତିକି ସ୍ୱାଧୀନତା ଥିଲା।
କିନ୍ତୁ ଆଜି ସେ କଥା ଦେଖାଯାଉନି।
ମୁଁ ଟିକେ ଦେବାଶିଷ ବାବୁ ଏଇଥିପାଇଁ ଜାଣିବାକୁ ଚାହିଁବି ଯେ ସେତେବେଳେ ବି କ'ଣ ସେତିକି ସ୍ୱାଧୀନତା ଥିଲା ଯେ ଗୋଟେ ଜିନିଷ ଯଦି ଆପଣ ଫିଲ୍ କରୁଛନ୍ତି ବା ନାଇଁ ଏଇଟା ଏଇଠି ଠିକ ହଉନି, ଆମକୁ ଏମିତି କରିବା ଉଚିତ ନୁହଁ, ଆପଣ କହିପାରୁଥିଲେ?
ସେ ଡାକି କହିଦଉଥିଲେ, ସେ ଡାକିକି କହିଦଉଥିଲେ ଯଦି କୋଉଠି ଭୁଲ କରୁଥିଲୁ, ଏବଂ ମତେ ବି ବିଭିନ୍ନ ସମୟରେ ବିଭିନ୍ନ ଉପଦେଶ ଦେଇଥିଲେ। ଏବଂ କୋଉଠି କଣ ଯୋଉ ଘଟଣା ଘଟିଥିଲା ବିଧାନସଭା, ସେ ମତେ କହିଥିଲେ, "You don't get involve in this", ମତେ କହିଥିଲେ।
ଆଜ୍ଞା।
ଭଲ, ଗୋଟେ ଲିଡରଟା ଠିକ କଥା କହିବ, ଉପଦେଶ ଦେବେ, ଆମେ ତାକୁ ଗ୍ରହଣ କରିବୁ। ସେଇଟା ଗୋଟେ ପରିବାର।
ଆପଣଙ୍କୁ ଦେବାଶିଷ ବାବୁ, ଆଜ୍ଞା, ନେତା ତ ଆପଣଙ୍କୁ କୁହନ୍ତି, ମୋର ପ୍ରଶ୍ନ ହଉଛି ଆପଣଙ୍କୁ ସେତିକି ସୁଯୋଗ ଥିଲା, ଆପଣ ନିର୍ଭୟରେ କହିପାରୁଥିଲେ ଯେ ଆମେ ଏଇ ଯୋଉ ଜିନିଷଟା ଯେମିତି ଯଦି ଦଳକୁ ଆପଣ ପରିବାର ଭାବରେ ଦେଖୁଛନ୍ତି, ପରିବାରର ସଦସ୍ୟ ହିସାବରେ ପରିବାରର ଭଲ ମନ୍ଦ ଭୁଲ ଠିକଟା ବି ଦର୍ଶାଇବା ଆମର କାମ, ଆପଣଙ୍କୁ ସେତିକି ସ୍ୱାଧୀନତା ମିଳୁଥିଲା, ଆପଣ ମୁହଁ ଖୋଲି କହିପାରୁଥିଲେ ଏଇଟା ଠିକ ହଉନି, ଆମେ ଏମିତି କଲେ ଭଲ ହବ?
ସେତେବେଳେ ସେ ସ୍ୱାଧୀନତା ଥିଲା। ସେ ସିଏମ ପଚାରୁଥିଲେ, ନୋଟ କରୁଥିଲେ, ଏଇଟା ଆମେ କରିବା, କଣ କରିବା, କଲେ ଭଲ ହବ, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଥିଲେ।
ଆଜ୍ଞା।
ଆଜି ତ ସେ ଅବସ୍ଥା ନାହିଁ ଦଳର। ମୁଁ କାହାକୁ ଦୋଷ ଦଉନାହିଁ, କିନ୍ତୁ ଯୋଉ ଭଳିଆ ଭାବରେ ଆମେ ଚାଲିଛୁ, ଆପଣ ମତେ ତ କାହିଁ କୌଣସି ଜାଗାରେ ଠିକ ଲାଗୁନାହିଁ। ଯଦି ସେ ଆମ ଦଳର ବିଧାୟକ, ଗୋଟେ ଦଳର ବିଧାୟକକୁ ଏଭଳିଆ ଟ୍ରିଟ୍ କରିବା ଉଚିତ ନୁହେଁ। ତ ଡାକିବାର ଥିଲା କିମ୍ବା କାହାକୁ ପଠେଇକି ଆଲୋଚନା କରିଥାନ୍ତେ, କଣ ଅସୁବିଧା ଅଛି? ଆଜି ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀ କଥା କୁହନ୍ତୁ, କଣ ଅସୁବିଧା ଅଛି? ଆମେ ଦଳକୁ ଭଲ କରିବା ନା ଦଳକୁ କ୍ଷତି କରି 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 ଚାଲିବା? ଆପଣ ପବ୍ଲିକ ଇମେଜ କଣ ହଉଛି ଦଳର ପବ୍ଲିକ?
ତ ଗୋଟେ ଏଭଳି ମଧ୍ୟ ଦେଖନ୍ତୁ, ଏଭଳି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ବିରୋଧୀ ମଧ୍ୟ ଏକଥା କହୁଛନ୍ତି ଯେ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଦଳର ପୁରୁଣା ନେତା, ଅଭିଜ୍ଞତା ଅଛି, ତାଙ୍କୁ ଧୀରେ ଧୀରେ ଦଳରୁ ହଟାଯାଉଛି, ଅଣଦେଖା କରାଯାଉଛି। ତ ଯିଏ ଦଳର ଗୋଟେ ପୁରୁଣା ନେତା, ଦଳରୁ ପ୍ରଥମରୁ ଦଳ ସହିତ ରହିଛନ୍ତି, ତ ଭୁଲ ଭଟକା ହେଲେ ତାଙ୍କ ମୁହଁ ଖୋଲିବ ହିଁ ଖୋଲିବ, ମୁହଁ ଖୋଲିଲେ ମାନେ ତମ ଉପରେ ଆକ୍ସନ।
ନବୀନ ବାବୁଙ୍କ ପାଇଁ ଯିଏ କାମ କରିବ, ନବୀନ ପଟ୍ଟନାୟକ ସପକ୍ଷରେ ଯିଏ କାମ କରିବ ବା ଦଳ ସପକ୍ଷରେ ଯିଏ ମାନେ କାମ କରିବେ, ସେମାନେ ହଇରାଣ ପଡିବେ। ଆପଣଙ୍କର ଧୀରେ ଧୀରେ ନବୀନ ବାବୁଙ୍କର ଆଉ କେହି ନାହାନ୍ତି, ନବୀନ ପଟ୍ଟନାୟକ ଗ୍ରୁପ ଆଉ ନାହିଁ। ଆପଣ ଯଦି ଖୋଜିବେ, ବିଜୁ ବାବୁଙ୍କ ସମୟରୁ ଯୋଉ ଲୋକମାନେ ଅଛନ୍ତି, ଆଉ ହାତ ଗଣତି କେତେ ଜଣ, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ ବା ପଦ୍ମନାଭ ବେହେରା କୁହନ୍ତୁ, ଲାଷ୍ଟ ମୁଁ ଥିଲି, ସମସ୍ତଙ୍କୁ ଧୀରେ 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 ଧୀରେ
ତ ଏମିତି କରିବା ପଛର କଣ କାରଣ? ମାନେ ନିଜକୁ ପାୱାରଫୁଲ କରିବା ନା କଣ ତା ପଛର ଉଦ୍ଦେଶ୍ୟ କଣ?
ନିଜ ଏଥିରେ ମୁଁ କଣ ମୁହଁ ଖୋଲିକି କହିବି? ନିଜକୁ ପାୱାରଫୁଲ କରିବା ଯୋଉ କଥା କହିଲେ, ହୁଏତ ହେଇଯାଇପାରେ, ଆଉ ଗୋଟେ ଗ୍ରୁପ ତିଆରି ହେଉଥାଇପାରେ ଦଳ ଭିତରେ। ଆପଣ କୁହନ୍ତୁ, ମେ 29ରେ ଯୋଉମାନେ, ଆମେ ତ କେତେ କଷ୍ଟ କରି 2000 ମସିହାରେ ଦଳ ତିଆରି କରିଥିଲୁ।
ସେ ଦଳକୁ ତ ମୁଁ କହିଛି ଅଲରେଡି, ମୁଁ କହିସାରିଛି ଯେ ଏଇ ଦଳକୁ ମୁଁ ଆଜି ଖୋଜୁଛି। ଆଜି ମେ 29ରେ ଯୋଉମାନେ ଭାଗିଦାର ଥିଲେ ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରିବାରେ, ଆଜି ସେଇମାନେ କୋଉ ଜାଗାରେ ଅଛନ୍ତି ଏବଂ ବିଜୁ ପରିବାର ସହିତ ଯୋଉମାନେ ଥିଲେ ବା ନବୀନ ପରିବାର ସହିତ ଯୋଉମାନେ ଥିଲେ ଆଜି କୋଉ ଜାଗାରେ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ସେଟା ଛାଡି ଦିଅନ୍ତୁ। ସାଧାରଣ ଲୋକଙ୍କ ଉପରେ ସେମାନେ ତର୍ଜମା କରନ୍ତୁ। କାହିଁକିନା ଶୁଣନ୍ତୁ, ପାୱାର ସବୁବେଳେ ରୁହେ ନାହିଁ, ସରକାର ଆସେ ଯାଏ। ଆମେ ଯଦି ଭବିଷ୍ୟତ
କିନ୍ତୁ ଏସବୁ ଭିତରେ ଦେବାଶିଷ ବାବୁ, ମୋର ପ୍ରଶ୍ନଟି ଆସିବା, ଆଜି ଆପଣ ଦିନ ତମାମ ଇଓଡବ୍ଲ୍ୟୁ ର ଖବର ଦେଖୁଥିବେ ଯେ ସମ୍ବାଦ ଭବନରେ ଯେଉଁଭଳି ଭାବରେ ସମ୍ବାଦରେ ରେଡ୍ ଚାଲିଛି, ଇଓଡବ୍ଲ୍ୟୁ ଛାନବିନ କରୁଛି। ଗୋଟେ ଜିନିଷ ହେଉଛି କି ଦୁଇଟା ସମ୍ପାଦକୀୟ ପରେ କ'ଣ ଅଚାନକ ଏତେ ସବୁ ଘୋଟାଲା ସାମ୍ନାକୁ ଆସିଗଲା? ଯଦି ଯୋଉ କଥା ଆପଣ କହିଲେ,
ମିଡିଆ ଇଣ୍ଡିପେଣ୍ଡେଣ୍ଟ ଲେଖିପାରିବେ, ସେ ତ freedom of speech, freedom of writing ତ ଅଛି ମିଡିଆଙ୍କ ପାଇଁ। ଆପଣ ସମ୍ବିଧାନରେ ମଧ୍ୟ ଚତୁର୍ଥ ସ୍ତମ୍ଭ ଆପଣ ଜାଗାରେ ଆପଣମାନେ ରହିଛନ୍ତି। ଆଉ ଯଦି ସେଇଭଳିଆ ସବୁ ଘଟିବ, ମୁଁ ତ ଭାବୁଛି these are all unfortunate. ଖାଲି ଗୋଟେ ଆଲୋଚନା କରିଥିଲେ କେତେ କଥା ସମାଧାନ ହେଇଥାନ୍ତା, ସେ କଥା କଲେ ନାହିଁ। ଏଗୁଡା କଣ ସୂଚିତ କରୁଛନ୍ତି? ସବୁ ଲୋକ ଆମକୁ ଅନେଇଛନ୍ତି। ନବୀନ ପଟ୍ଟନାୟକ ଗୋଟେ ସମୟରେ କେତେ ମାନେ ସିମ୍ପଲ ଥିଲେ, କେତେ ଭଲ ଥିଲେ, କେତେ କର୍ଟିୟସ୍ ଥିଲେ। ଆଜି ହୁଏତ ନବୀନ ବାବୁ, ମୁଁ ଜାଣିନି କଣ ଏଇ ଘଟଣା ଘଟୁଛି, କାହା ଦ୍ଵାରା ହଉଛି, ମୁଁ କିଛି ବୁଝିପାରୁନି। ଆଜି ଗୋଟେ ସମୟ ଆସିଛି, ଆମେ ବୁଝିବା ମଧ୍ୟ କଷ୍ଟକର
କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ତ ବିପଦ କଥା କୁହାଯାଉଛି, ଗଣମାଧ୍ୟମ ପ୍ରତି ବି ବିପଦ। ଗୋଟିଏ ପରେ ଗୋଟିଏ ଗଣମାଧ୍ୟମକୁ ଟାର୍ଗେଟ କରାଯାଉଛି, ଆପଣ କିଛି ଲେଖିପାରିବେ ନାହିଁ, ଠିକ ଭୁଲ ଲେଖିପାରିବେ ନାହିଁ, ଯେମିତି ଚାଲିଛି ସବୁ ଭଲ ଲେଖିବେ। ତ ଏଇଟା ଗୋଟେ କଣ ଶୁଭଙ୍କର?
ଆଜ୍ଞା, ସେ ଯଦି ଡାକିଥାନ୍ତେ, ସେ ତାଙ୍କର କଣ ଥିଲା, ସେ ଭେଣ୍ଟିଲେଟ କରିଥାନ୍ତେ, ତାଙ୍କ ଆଗରେ କଥା ବାହାରକୁ ଯାଇନଥାନ୍ତା। ମୁଁ ଯୋଉ କହିଲି, ଆଲୋଚନାଟା ଯେତେବେଳେ କରିଥାନ୍ତେ, ସେ ତାଙ୍କ ସହିତ କଥାଟା ରହିଥାନ୍ତା, ତାଙ୍କ ସାମ୍ନାରେ ରହିଥାନ୍ତା, ହୁଏତ ପବ୍ଲିକ ଡୋମେନକୁ ଯାଇନଥାନ୍ତା। ଆଜି ପବ୍ଲିକଲି ଆମେ ଯୋଉ କଥା କହୁଛୁ, ମୁଁ ଭାବୁଛି ତ ଠିକ ହଉନାହିଁ, ମୁଁ ଭାବୁଛି ଠିକ ହଉନାହିଁ। ଆପଣ ତାଙ୍କୁ ଡାକିକି ଆଲୋଚନା କରିବାର ଥିଲା, ଦେଖିଥାନ୍ତେ କଣ ହେଇଛି ନ ହେଇଛି, ଯଦି ତାଙ୍କୁ କଣ
ଆଲୋଚନା କରିବାର ଥିଲା। ଦେବାଶିଷ ବାବୁ ଦେଖନ୍ତୁ, ଯିଏ ବି ଯୋଉ ଗଣମାଧ୍ୟମ ବି ଟିକେ ସ୍ୱର ଉତ୍ତୋଳନ କଲା, ତା ପାଇଁ ଇଓଡବ୍ଲ୍ୟୁ ଅସ୍ତ୍ର ଅଛି। ଅର୍ଥାତ୍ ତମେ କହୁଛ ତ ଠିକ ଅଛି, ଆମ ପାଖରେ ଇଓଡବ୍ଲ୍ୟୁ ଅଛି, ଏଇ ଗୋଟିଏ ଅସ୍ତ୍ରକୁ ହିଁ ବ୍ୟବହାର ଚାଲିଛି ଏବଂ ଅଚାନକ ଆପଣଙ୍କ ଆର୍ଥିକ କାରବାର ବା ଆର୍ଥିକ ଘୋଟାଲା କଥା ସାମ୍ନାକୁ ଆସିଛି। ଦଳର ଯୋଉ ଯୋଉ ନେତାଙ୍କ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଏଭଳି ଗୋଟେ ଆକ୍ସନ ନିଆଯାଇଛି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଏତେ ବର୍ଷ ହେଲା ସେମାନେ ଦଳରେ ଥିଲେ, ଆପଣମାନେ ଜାଣିପାରିଲେନି, କିନ୍ତୁ ଯେତେବେଳେ କିଛି ପ୍ରଶ୍ନ ଉଠେଇଲେ ସଚିବଙ୍କ ଉପରେ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଆର୍ଥିକ ଘୋଟାଲା କରିଛନ୍ତି।
ମୁଁ କଣ କହିବି ତା ଉପରେ? ମତେ ତ ଗୋଟେ ହସ ଲାଗୁଛି ଏ କଥା। ମାନେ ମୁଁ ବା କହିଲି, ତାଙ୍କୁ ଆଣିବା ଆଗରୁ ତର୍ଜମା କରିବାର ଥିଲା, ଭଲ ହବ କି କ୍ଷତି ହବ, ଭଲ ଲୋକ କି ଖରାପ ଲୋକ। ଗୋଟେ ଦଳରେ ଯଦି ମିଶେଇବେ, ଆପଣ ତର୍ଜମା କରିବେନି? ଆଜି ଦଳରେ ଆଣିକି ବିଧାୟକ ହେଇଛନ୍ତି ଏବଂ ହାଏଷ୍ଟ ଭୋଟରେ ବୋଧେ ଖଣ୍ଡପଡ଼ାରେ ସେ ଜିତିଥିଲେ ଓଡ଼ିଶାରେ, ମୁଁ ଭାବୁଛି ସେକେଣ୍ଡ ହାଏଷ୍ଟ ବୋଧେ ବିକ୍ରମ ଆରୁଖ ଥିଲା ବୋଧେ, ମୋର ଯାହା ମନେ ପଡୁଛି। ଆପଣଙ୍କର ଆଜି ଆପଣଙ୍କର ନିଜ ଏମଏଲଏ କୁ କେମିତି ନିଜେ ପୁଣି ନିଜେ ଆଣିକି ନିଜେ ଏମଏଲଏ କରିକି ପୁଣି ନିଜେ କହିବେ ଖରାପ ବୋଲି? ମୁଁ ତ କାହିଁ କିଛି ତା ଲଜିକ ବୁଝିପାରୁନି।
ଆଜ୍ଞା, ଲଜିକ ବୁଝି ହଉନି। ମାନେ ବେଳେ ବେଳେ କଣ ହଉଛି କି, ମାନେ ଯୋଉ କଥାରେ ନାହିଁ, ନିଜ ଫାଶରେ ନିଜେ ଫସିଲା ଭଳିଆ, ଠିକ ସେମିତି ଅବସ୍ଥା ହଉଛି।
ବାସ୍, ଦେବାଶିଷ ନାୟକକୁ ଆଣିଲେ ଯଦି ଆପଣ ଦେଖିବେନି ଦେବାଶିଷ ନାୟକ ଭଲ ଲୋକ କି ଖରାପ ଲୋକ? ଆପଣ ସେତେବେଳେ କାହିଁକି ଆଣିଲେ? ଆପଣ କିଛି ପାଇବେ ବୋଲି ବା କିଛି ଭଲ ହବ ବୋଲି ତ ଆପଣ ତାଙ୍କୁ ଆଣିଲେ ଦଳ ପାଇଁ।
ନାଇଁ, ସମସ୍ତେ ଆଜ୍ଞା ଭଲ, କିନ୍ତୁ କଥା ହଉଛି କି ଯିଏ ଯଦି ସ୍ୱର ଉତ୍ତୋଳନ କଲା ତାହେଲେ ସିଏ ଖରାପ। ଅର୍ଥାତ୍ ଗଣମାଧ୍ୟମ ସତ କହିପାରିବନି, ଗଣମାଧ୍ୟମ ମୁହଁ ଖୋଲି ପାରିବନି। ଆଉ ଯଦି ଗଣମାଧ୍ୟମ ଆଜି ମୁହଁ ଖୋଲୁଛି, ତାର କଣ୍ଠରୋଧ ଇଓଡବ୍ଲ୍ୟୁ ମାଧ୍ୟମରେ କରାଯାଉଛି। ଆପଣଙ୍କ ଉପରେ ଏଇଭଳି ଭାବରେ ଆକ୍ସନ ନିଆଯିବ,